କଂଗ୍ରେସକୁ ଲାଗିଲା ମମତାଙ୍କ ଝଟକା। ଦିଦି କହିଲେ, ବିଜେପିକୁ ଧୂଳି ଚଟାଇବି। କଂଗ୍ରେସ ସହ ବୁଝାମଣା କରିବେ ନାହିଁ, ବିଜେପି ସହ ଦିଦି ଏକାକୀ ଲଢ଼ିବେ। ବିଜେପି ସହ ଦିଦି ଏକାକୀ ଲଢ଼ିବେ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ମମତାଙ୍କ ଝଟକା। ପଶ୍ଚିମବଙ୍ଗରେ ଟିଏମସି ଏକାକୀ ଲଢ଼ିବ କହିଲେ ମମତା ଦିଦି। ଏହି ଘୋଷଣା ପରେ ଏବେ ଇଣ୍ଡିଆ ମେଣ୍ଟ ଅକଲଗୁଡୁମ ହୋଇଥିବା ଆଲୋଚନା ହେଉଛି। ପଶ୍ଚିମବଙ୍ଗରେ କୌଣସି ସହଯୋଗୀ ଦଳ ସହ ଆସନ ବୁଝାମଣା ହେବନି। ଟିଏମସି ଏକାକୀ ରାଜ୍ୟରେ ବିଜେପିକୁ ଧୂଳି ଚଟାଇବାରେ ସକ୍ଷମ ହେବ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମୁଁ କଂଗ୍ରେସ ଦଳ ସହ କୌଣସି ଆଲୋଚନା କରିନି। ମୁଁ ସବୁବେଳେ କହିଆସିଛି, ପଶ୍ଚିମବଙ୍ଗରେ ଆମେ ଏକାକୀ ଲଢ଼ିବୁ। ଦେଶରେ କ'ଣ ହେବ ବା ହେଉଛି ତାହାକୁ ନେଇ ମୁଁ ଅଧିକ ଚିନ୍ତିତ ନୁହେଁ। ଆମେ ଏଠାରେ ଏକାକୀ ବିଜେପିକୁ ମାତ୍ ଦେବାରେ ସକ୍ଷମ ଅଛୁ। ମୁଁ ଏବେ ବି ଇଣ୍ଡିଆ ମେଣ୍ଟର ଏକ ସଦସ୍ୟ ରହିଛି। ରାହୁଲ ଗାନ୍ଧୀଙ୍କ ନୂଆ ଯାତ୍ରା ଆମ ରାଜ୍ୟ ଦେଇଯିବ, କିନ୍ତୁ ଆମକୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ନୀତିଶଙ୍କ ନାଁ ଉପରେ ସହମତି ନେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଗୁରୁତ୍ୱ ଦେଇଥିଲେ। ସେହିପରି ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଉଦ୍ଧବ ଠାକରେ, ଲାଲୁ ପ୍ରସାଦ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହିନ୍ଦୀ ଭାଷାଭାଷୀ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଟକ୍କର ଦେବାକୁ ନୀତିଶଙ୍କୁ ଇଣ୍ଡିଆ ମେଣ୍ଟ ଆଗକୁ ଆଣୁଥିବା ଜଣାପଡ଼ିଥିଲା। ଆଉ ଏକ ମୁଖ୍ୟ କାରଣ ହେଉଛି, ଯଦି ନୀତିଶ ଏନ୍ଡିଏରେ ସାମିଲ ହୁଅନ୍ତି, ତେବେ ଇଣ୍ଡିଆ ମେଣ୍ଟକୁ ଶକ୍ତ ଧକ୍କା ଲାଗିବ। ଏହି କାରଣରୁ ନୀତିଶଙ୍କୁ ସଂଯୋଜକ ପଦରେ ବସାଇବାକୁ ମେଣ୍ଟର କିଛି ନେତା ଆଗ୍ରହୀ ଥିଲେ। ହେଲେ ଏହାପରେ ପୁନଃ କଂଗ୍ରେସ ହାତରେ ଇଣ୍ଡିଆ ମେଣ୍ଟର କମାଣ୍ଡ ରହିବା ନେଇ ନିଷ୍ପତ୍ତି ହୋଇଥିଲା। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହୋଇଥିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। Bureau report, RCN Odia.